ମନସ୍ତତ୍ତ୍ୱବିତ୍ ଅଧ୍ୟାପକ, ପଢ଼ାନ୍ତି କେମେଷ୍ଟ୍ରି, କୁହନ୍ତି ଭିଜିଲାନ୍ସ ଏସ୍ପି। ହେଲେ ରହିଛି 5 ମାମଲା। ସେ ପୁଣି ଜଣେ ଜେଲ୍ ଫେରନ୍ତା। ସମୁଦ୍ର କୂଳରୁ ଗିରଫ କରିଛି ପୋଲିସ। ସେ ଜଣେ ଉଚ୍ଚଶିକ୍ଷିତ ଯୁବକ। ମନସ୍ତତ୍ତ୍ୱବିତ୍ ଅଧ୍ୟାପକ ଥିଲେ ମଧ୍ୟ ପଢ଼ାନ୍ତି କେମେଷ୍ଟ୍ରି। ପିଲାଙ୍କୁ ପଢ଼ାନ୍ତି, ହେଲେ ପରିଚୟ ଦିଅନ୍ତି ଭିଜିଲାନ୍ସ ଏସ୍ପିର। ଜାଣନ୍ତି ମଧ୍ୟ ସମସ୍ତ ବଡ଼ ବଡ଼ ଅଫିସରଙ୍କୁ। କୁହନ୍ତି ଅନର୍ଗଳ ଇଂଲିଶ। ସଚିବମାନଙ୍କ ସହ ମଧ୍ୟ ରହିଛି ସମ୍ପର୍କ। ନିଜର କହିବା ଶୈଳୀରେ ସମସ୍ତଙ୍କୁ କରନ୍ତି ବଶୀଭୂତ। ଆଉ ତାପରେ ଯାହା ହୁଏ ଆପଣ ଶୁଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। କାରଣ ଆମେ ଯାହାଙ୍କ ବିଷୟରେ କହୁଛୁ ସେ ଜଣେ ଠକ 420, ଯାହାକୁ ସମୁଦ୍ର କୂଳରୁ ଗିରଫ କରିଛି ଭୁବନେଶ୍ୱର ସାଇବର ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳର ମନୋଜ କୁମାର ମାଝୀ। ବୟସ ମାତ୍ର 34। ହେଲେ ସେ ଜଣେ ଧୂର୍ତ୍ତ। ସାଇବର ଥାନାକୁ ମିଶାଇ ତାଙ୍କ ନାଁରେ ରହିଛି 5ଟି ମାମଲା। ସବୁ ମାମଲାରେ ଗିରଫ ହୋଇ ସେ ଜେଲ୍ ବି ଯାଇଛନ୍ତି। ତେବେ ଜେଲ୍ରୁ ଫେରିବା ପରେ ପୁଣି ଆରମ୍ଭ ହୋଇଯାଏ ଠକାମି। ଭିଜିଲାନ୍ସ ଏସ୍ପି ପ୍ରକାଶ ମିଶ୍ର ପରିଚୟ ଦେଇ ଠକିଥିଲେ 7,60,000।
ଆମେ ଘଟଣାର ତଦନ୍ତ ସମୟରେ ଏକ୍ୟୁଜ୍ ସମ୍ବନ୍ଧରେ କିଛି ତଥ୍ୟ ପାଇଥିଲୁ। ସେହି ତଥ୍ୟ ଆଧାରରେ ଆଇଏସ୍ସିଙ୍କ ଅଣ୍ଡରରେ ଗୋଟେ ଟିମ୍ ରହିଥିଲା, ଯେଉଁମାନେ ତା ଉପରେ ନଜର ରଖିଥିଲେ ଏବଂ ଯେତେବେଳେ ଆମକୁ ସଠିକ୍ ତଥ୍ୟ ମିଳିଲା କି ସେ କୃଷ୍ଣ ପ୍ରସାଦ ଅଞ୍ଚଳରେ ତାର ମୁଭମେଣ୍ଟ ରହିଛି, ମାନେ ଟିମ୍ ସହିତ ଆଇଏସ୍ସି ରେଡ୍ କରି ତାଙ୍କୁ ଧରିବାରେ ସକ୍ଷମ ହୋଇପାରିଥିଲେ। ଯେହେତୁ ଆଜିକାଲି ଅନଲାଇନରେ ଆମର ସବୁ ଡିପାର୍ଟମେଣ୍ଟର ତଥ୍ୟ ଆମକୁ ମିଳିଯାଉଛି, କିଏ କିଏ ପଦସ୍ଥ କର୍ମଚାରୀ ଅଛନ୍ତି ତାଙ୍କର ଡିଟେଲ୍ସ ସବୁ ଅନଲାଇନରେ ଆଭେଲେବୁଲ୍ ରହୁଛି। ଯେହେତୁ ବ୍ୟକ୍ତି ଜଣକ ମଧ୍ୟ ଶିକ୍ଷିତ, ସେ ନେଟ୍ ମାଧ୍ୟମରେ ଏଇସବୁ ତଥ୍ୟ ସଂଗ୍ରହ କରୁଥିଲେ ଏବଂ ତାଙ୍କ ପାଖରେ ଯେହେତୁ ଡିଟେଲ୍ସ ରହୁଥିଲା, ସେ ଅତି ଚାଲାକ ଭାବରେ ଲୋକଙ୍କୁ ଠକେଇ କରିପାରୁଥିଲେ।
2023 ଏପ୍ରିଲ ମାସରେ ରାୟଗଡ଼ା ଥାନା ଅଞ୍ଚଳରେ ରହୁଥିବା ମନୋଜ କୁମାର ଚୌଧୁରୀଙ୍କ ନିକଟକୁ ଆସିଲା ଏକ କଲ୍। ସେପଟୁ ଉଚ୍ଚସ୍ୱରରେ ଜଣେ କହିଲେ, ଭିଜିଲାନ୍ସ ଏସ୍ପି ପ୍ରକାଶ ମିଶ୍ର କହୁଛି। ଟ୍ରୁ କଲରରେ ମଧ୍ୟ ଆସିଲା ଭିଜିଲାନ୍ସ ଏସ୍ପି। ତେଣୁ ଶ୍ରୀ ଚୌଧୁରୀ ସାର୍ ନମସ୍କାର କହି କଥା ହେଲେ। ତାପରେ ସେ କହିଲେ, ରାୟଗଡ଼ା ଓ ଥେରୁବାଲି ଭିଜିଲାନ୍ସ ଡିଭିଜନାଲ ଅଫିସ ବିଲ୍ଡିଂ କାମ କିଛି ହେବାର ଅଛି, ତୁମେ ଟେଣ୍ଡର ନେବ କି? ଘର ପାଖ କାମ ବୋଲି ଶ୍ରୀ ଚୌଧୁରୀ ହଁ କରିଦେଲେ। ହଁ କରିବା ପରେ ସେ ବାବଦକୁ ସିକ୍ୟୁରିଟି ଆମାଉଣ୍ଟ 7,60,000 ମଧ୍ୟ ଦେଲେ। ଟଙ୍କା ନେବା ପରେ ଦୁର୍ବୃତ୍ତ ଫୋନ୍ କରି ତାଙ୍କୁ ଭିଜିଲାନ୍ସ ଅଫିସ ନିକଟକୁ ଡାକନ୍ତି, ହେଲେ ଆସନ୍ତି ନାହିଁ। ପରେ ଫୋନ୍ ସୁଇଚ୍ ଅଫ୍ ହୋଇଗଲା। ଶ୍ରୀ ଚୌଧୁରୀ ବୁଝିବା ବେଳକୁ ତାଙ୍କ ଟଙ୍କା ଖାଇଗଲାଣି ଲୁଟେରା। ଠକାମିର ଶିକାର ହୋଇଥିବା ଜାଣିପାରି ସେ ମେ 31 ତାରିଖରେ ଭୁବନେଶ୍ୱର ସାଇବର ଥାନାରେ ଅଭିଯୋଗ କଲେ। ପୋଲିସ ଠକେଇ ଦଫା ଲଗାଇ କେସ୍ ନମ୍ବର 50ରେ ମାମଲା ରୁଜୁ କଲା। ତଦନ୍ତ ପରେ ଅଭିଯୁକ୍ତ ମନୋଜ କୁମାର ମାଝୀଙ୍କୁ ପୋଲିସ ଗିରଫ କରି ରବିବାର କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ନାଁରେ ଇଓଡବ୍ଲ୍ୟୁ ଗଞ୍ଜାମ, ପୁରୀ ଓ ମୟୂରଭଞ୍ଜରେ ମାମଲା ଥିବା ପୋଲିସ ଜାଣିବାକୁ ପାଇଛି। ଅଭିଯୁକ୍ତ ନିକଟରୁ ଗୋଟିଏ ମୋବାଇଲ ଫୋନ୍, 2,60,000 ଟଙ୍କା ଓ ବିଭିନ୍ନ ବ୍ୟାଙ୍କର 6ଟି ଏଟିଏମ୍ କାର୍ଡ ପୋଲିସ ଜବତ କରିଛି।
ମୋତେ ଫୋନ୍ କରିଥିଲେ ଆପଣଙ୍କର ନିର୍ବାହୀ ଯନ୍ତ୍ରୀ ରାୟଗଡ଼ା R&B ଥ୍ରୁରୁ।
କିଏ ସାର୍ ଫୋନ୍ କରିଥିଲେ?
ସେ ଏସ୍ପି ପ୍ରକାଶ ବୋଲି କହିଲେ।
କେଉଁ ଏସ୍ପି କହିଲେ?
ଭିଜିଲାନ୍ସ ଏସ୍ପି କହିଲେ। ଆଉ ସିଏ ମୁଁ ତ ସେମାନଙ୍କୁ ଚିହ୍ନି ନଥିଲି, ଯେହେତୁ ନିର୍ବାହୀ ଯନ୍ତ୍ରୀ କହିଲେ ଏମିତି ଜଣେ ଫୋନ୍ କରିବେ ଆପଣଙ୍କୁ, କାମ କରିବେ କି? ହଁ, ଆମ ଘର ପାଖର କାମ ହେଲେ କରିବି କହିଲାକୁ ସେ ହଁ କଲେ। ସେ ଡିପୋଜିଟ୍ ଏଗନେଷ୍ଟରେ, ସିକ୍ୟୁରିଟି ଡିପୋଜିଟ୍ ଏଗନେଷ୍ଟରେ 7,60,000 ଟଙ୍କା ନେଇକି ପଳେଇଲେ। ମୁଁ ତାପରେ ନିର୍ବାହୀ ଯନ୍ତ୍ରୀଙ୍କୁ କହିଲି, ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା। ତାପରେ ଆଉ ତାଙ୍କ କଣ୍ଟାକ୍ଟ ନେବାକୁ ବାଧ୍ୟ ହେଇକି ଆସି ସାଇବର ଥାନାରେ ଦେଲି। ସିକ୍ୟୁରିଟି ଆକାଉଣ୍ଟ ଏଗନେଷ୍ଟରେ ହିଁ ନେଲେ।
ସିକ୍ୟୁରିଟି ଆକାଉଣ୍ଟ ତାପରେ ଆପଣ
ତାପରେ ମୁଁ ଯେତେବେଳେ ସୁଇଚ୍ ଅଫ୍ ରହିଲା, ମୁଁ ଏନକ୍ୱାରି କଲାବେଳକୁ ସେ ଫଲ୍ସ କରିଛନ୍ତି ସବୁ। ଆଉ ବୋଲେ ଏଇଠିକି ଆସ, ସେଇଠିକି ଆସ, ଦେଖା କରିବି, ସେଇଠିକି ଆସ, ଦେଖା କରିବି ବୋଲି କହିକି ଦେଖା ଦେଉନଥିଲେ। ଆଉ ମୁଁ ସାଇବର ଥାନା ମ୍ୟାଡ଼ାମକୁ ଆଉ ତାଙ୍କ ଷ୍ଟାଫକୁ ତ ମୁଁ କିଛି କହିପାରିବିନି, ଖାଲି ଧନ୍ୟବାଦ ଦେବି।
ଏହି ଠକମାନେ ଅତି ସହଜରେ ଆଉ ଖୁବ୍ କମ୍ ସମୟ ମଧ୍ୟରେ ବହୁତ ପଇସା ରୋଜଗାର କରିପାରୁଛନ୍ତି ଠକେଇ ମାଧ୍ୟମରେ। ସେଥିପାଇଁ ବହୁତ ଶିକ୍ଷିତ ଯୁବକ ମଧ୍ୟ ଏହି ସହଜ ଉପାୟକୁ ଅବଲମ୍ବନ କରୁଛନ୍ତି, ପରିଶ୍ରମ କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ସେଥିପାଇଁ ସେମାନଙ୍କୁ ମଧ୍ୟ ଆମ ପୋଲିସ ତରଫରୁ ଆପିଲ୍ ରହିବ କି ସେମାନେ ଏସବୁ କାମରେ ନିଜକୁ ନିୟୋଜିତ ନ କରନ୍ତୁ ଏବଂ ସାଧାରଣ ଲୋକଙ୍କୁ ମଧ୍ୟ ଆମର ଗୋଟେ ଅନୁରୋଧ ରହିବ କି ତାଙ୍କୁ ଯଦି କୌଣସି ଅଜଣା ଲୋକ ବିଭିନ୍ନ କଲ୍ କରିକିନା ବିଭିନ୍ନ ସ୍କିମ୍ ମାଧ୍ୟମରେ କହୁଛନ୍ତି କିମ୍ବା କୌଣସି ପଇସା ରୋଜଗାରର ଉପାୟ କହୁଛନ୍ତି, ତାକୁ ସେମାନେ ସହଜରେ ବିଶ୍ୱାସ ନ କରନ୍ତୁ। ସାମାନ୍ୟତମ ସନ୍ଦେହ ହେଲେ ସେମାନେ ସାଇବର ଥାନାରେ କିମ୍ବା ଅନ୍ୟ କୌଣସି ପୋଲିସ ଥାନାରେ ଯାଇକିନା ଘଟଣା ସମ୍ପର୍କରେ ଜଣାନ୍ତୁ ଏବଂ ସେମାନେ ଟିକେ ସଚେତନ ହେବା କଥା, ନିଜର କୌଣସି ଡିଟେଲ୍ସ ସେମାନେ କୌଣସି ବ୍ୟକ୍ତିକୁ ନ ଦିଅନ୍ତୁ।
ଯଦି କାହା ପାଖକୁ ଅଜଣା ନମ୍ବରରୁ କୌଣସି କଲ୍ ଯାଉଛି କି କେହି ଆପଣଙ୍କୁ ବଡ଼ ଅଫିସରର ନାଁ କହି ଟଙ୍କା ମାଗୁଛନ୍ତି, ତେବେ ଯାଞ୍ଚ କରନ୍ତୁ, ସତର୍କ ରୁହନ୍ତୁ।
ନଚେତ୍ ସାଇବର ଠକଙ୍କ ଶିକାର ହୋଇପାରନ୍ତି। ସତର୍କ ରୁହନ୍ତୁ, ନିଜ ଧନ ନିଜେ ସୁରକ୍ଷିତ ରଖନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବ୍ୟବସ୍ଥାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।